ରାଜ୍ୟରେ ଆଉ 79 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। 15ଟି ଜିଲ୍ଲାରୁ 79 ଆକ୍ରାନ୍ତ ବା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 71 ଜଣ ସଙ୍ଗରୋଧ କେନ୍ଦ୍ରରୁ ରହିଥିବା ବେଳେ 8 ଜଣ ଲୋକାଲ ରହିଛନ୍ତି ଏବଂ କଟକରୁ ସର୍ବାଧିକ 16 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟର ତାଜା ଖବର ଉପରେ ଯଦି ଆପଣ ନଜର ପକାଇବେ, କଟକରୁ ସର୍ବାଧିକ 16 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ବଲାଙ୍ଗୀର। ବଲାଙ୍ଗୀରରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଗଞ୍ଜାମରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 2 ଜଣ, ବାଲେଶ୍ୱରରୁ 4 ଜଣ, ଖୋର୍ଦ୍ଧାରୁ 4 ଜଣ, ପୁରୀରୁ 4 ଜଣ, କେନ୍ଦ୍ରାପଡ଼ାରୁ 6 ଜଣ, ନୟାଗଡ଼ରୁ 3, ଅନୁଗୁଳର ଜଣେ, କେନ୍ଦୁଝରର 8 ଜଣ, କନ୍ଧମାଳର 7 ଜଣ, ଢେଙ୍କାନାଳର 3, ଝାରସୁଗୁଡ଼ା ଏବଂ ସୋନପୁରର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ଆମେ ଦେଖୁଛୁ ଲଗାତାର ଭାବରେ ସୁସ୍ଥ ହେଉଥିବା ସଂଖ୍ୟା ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏହାରି ଭିତରେ 79 ନୂଆ ପଜିଟିଭ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେ ରାଜ୍ୟରେ 1500 ଅତିକ୍ରମ କରିସାରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି 79ଟି ପଜିଟିଭ ବାହାରିଛି। ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 1517ରେ ପହଞ୍ଚିଲା। ତା ସହିତ ଆଜି ଯୋଉ 79ଟି ପଜିଟିଭ ବାହାରିଛି, ସେଥିରୁ ପାଖାପାଖି 71ଟି କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି, ଆଉ ଅବଶିଷ୍ଟ ଏଗୁଡ଼ିକ ଲୋକାଲ ବୋଲି ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଯଦି ଆପଣ ଦେଖିବେ, ଯୋଉ 79 ପଜିଟିଭ ବାହାରିଛି, ସେଥିମଧ୍ୟରୁ ସର୍ବାଧିକ କଟକରେ 16ଟି ପଜିଟିଭ, ବଲାଙ୍ଗୀରରେ ତାପରେ 14ଟି ପଜିଟିଭ, କେଉଁଝରରେ 8ଟି ପଜିଟିଭ, କନ୍ଧମାଳରେ 7ଟି ପଜିଟିଭ, ଗଞ୍ଜାମରେ 5ଟି, ଯାଜପୁରରେ 2ଟି, ବାଲେଶ୍ୱରରେ 4ଟି, ଖୋର୍ଦ୍ଧାରେ 4ଟି, ପୁରୀରେ 4ଟି। ତା ସହିତ ସୋନପୁର ଆଉ ଏକ ନୂଆ ଜିଲ୍ଲା ଭାବେ କରୋନା ପ୍ରବେଶ କରିଛି ସୋନପୁରକୁ। ପଶ୍ଚିମ ଓଡ଼ିଶା ଆପଣ ଦେଖନ୍ତୁ, ସବୁ ଜିଲ୍ଲାରେ ବର୍ତ୍ତମାନ କରୋନା ପ୍ରଭାବ ଦେଖିବା ପାଇଁ ମିଳିଛି। କରୋନା ଧୀରେ ଧୀରେ ଗୋଟେ ପରେ ଗୋଟେ ଜିଲ୍ଲା ପ୍ରବେଶ କରୁଛି। ରାଜ୍ୟରେ ଯଦି ଦେଖିବେ, 30ଟି ଜିଲ୍ଲାରୁ ବର୍ତ୍ତମାନ 29ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଲାଣି ଏ କରୋନା। ଆଜିର ଯଦି ପଜିଟିଭ ଦେଖିବେ, ଗଞ୍ଜାମ କଥା ଯଦି ଆସିବେ, ତାଲିକାରେ ଯିଏ ପ୍ରଥମେ ରହିଛି ଗଞ୍ଜାମ, 353 ଥିଲା। ଆଜି ଯଦି ଆପଣ 5ଟି ମିଶାଇବେ, 358 ରହିଛି। ତାପରେ ଯାଜପୁର କଥା ଯଦି କହିବେ, ଯାଜପୁର 240 ଥିଲା, ଆଜି 2 ହେଲେ 242। ତାପରେ ବାଲେଶ୍ୱର କଥା ଯଦି ଦେଖିବେ, 133 ଥିଲା, ଆଜି ଯଦି 4 ମିଶାଯାଏ 137। ତାପରେ ଯଦି ଖୋର୍ଦ୍ଧା କଥା ହିସାବ କରାଯାଏ, ଆଜି 4ଟି ବାହାରିଛି, ଖୋର୍ଦ୍ଧା 86ରେ ପହଞ୍ଚିଲା। ପୁରୀରେ ଯଦି ଦେଖିବେ, ପୁରୀରେ ଆଜି ଯେତିକି ସବୁ ପଜିଟିଭ ବାହାରିଛି, 4ଟି ପଜିଟିଭ 85ରେ ପହଞ୍ଚିଲା। କଟକ 75ରେ ପହଞ୍ଚିଲା। କେନ୍ଦ୍ରାପଡ଼ା ଏ 6ଟି ମିଶାଇଲେ 61, ନୟାଗଡ଼ 3ଟି ମିଶାଇଲେ 48ରେ ପହଞ୍ଚୁଛି। ତା ସହିତ ଅନୁଗୁଳରେ 25 ପହଞ୍ଚିଲା ଗୋଟିଏ ପଜିଟିଭ ସହିତ। ବଲାଙ୍ଗୀରରେ ଯଦି 14ଟିକୁ ହିସାବ କରିବେ, 38ରେ ପହଞ୍ଚିଲା। କେଉଁଝରରେ 8ଟି ମିଶାଇଲେ 20ରେ ପହଞ୍ଚିଲା। କନ୍ଧମାଳ 13ରେ ପହଞ୍ଚିଲା। ଝାରସୁଗୁଡ଼ା 6ରେ ପହଞ୍ଚିଲା। ଏଇଭଳି ଭାବରେ ପଜିଟିଭ। ଆଉ ଗୋଟିଏ ଅପଡେଟ୍ ଦେବା ପାଇଁ ଚାହିଁବି, ବର୍ତ୍ତମାନ ରାଜ୍ୟରେ ଦେଖିବେ 1,31,595 ଟେଷ୍ଟ ହେଇସାରିଲାଣି। ଦିନକୁ ଦିନ ଅଧିକରୁ ଅଧିକ ଟେଷ୍ଟ କରାଯାଉଛି। ତା ସହିତ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଯେ ମେ ମାସରୁ, ମେ 1 ତାରିଖରୁ ଆଜି ହଉଛି ମେ 26 ତାରିଖ, ଅର୍ଥାତ୍ 26 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 1383ରେ ପହଞ୍ଚିଲା। ଆଉ 8 ଦିନ ଭିତରେ ଯଦି ଆପଣ ତଥ୍ୟ ଦେଖିବେ, ଲକଡାଉନ 4.0 18 ତାରିଖରୁ ଏଯାବତ, ଅର୍ଥାତ୍ ଆଜି ଆପଣ ଦେଖିବେ ପାଖାପାଖି ଭିତରେ ରାଜ୍ୟର ପଜିଟିଭଙ୍କ ସଂଖ୍ୟା 679ରେ ପହଞ୍ଚିଛି। ଗତକାଲି ସର୍ବାଧିକ 103ଟି ପଜିଟିଭ ଆସିଲା, ଯାହା ଗୋଟିଏ ଦିନରେ 100 ସର୍ବାଧିକ ଥିଲା। ତା ସହିତ ଗତକାଲି ମଧ୍ୟ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ଥିଲା, ଅର୍ଥାତ୍ 99 ଥିଲା। ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବେ, ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ 649ରେ ପହଞ୍ଚିଛି। ଆକ୍ଟିଭ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 1517 ରହିଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ଆକ୍ଟିଭ ଯଦି କଥା କହିବେ, 861ଟି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। ଏବଂ ଏଇ ପଜିଟିଭ କଥା ଦେଖନ୍ତୁ, ଆଜି ଯେତିକି ପଜିଟିଭ ବାହାରିଲା, ଏହାର ଭିତରେ ଆପଣ ସର୍ବାଧିକ ପଜିଟିଭ ଦେଖନ୍ତୁ ବାହାରିଛି ପାଖାପାଖି କଟକରେ। କଟକ ମଧ୍ୟ ସିରିଏଲ ଏଇ ତାଲିକାରେ ଦେଖନ୍ତୁ, କଟକ ଯଦି ଦେଖିବେ ପାଖାପାଖି ସିରିଏଲରେ 6 ନମ୍ବର ତାଲିକାକୁ ଆସୁଛି, କ୍ଷମା କରିବେ, 7 ନମ୍ବର। ପୁରୀ ମଧ୍ୟ ରହିଛି 85 ରହିଛି, ତାପରେ କଟକ ରହିଛି 75, ଅର୍ଥାତ୍ 7 ନମ୍ବର ଜିଲ୍ଲା ଭାବେ କଟକରେ ସର୍ବାଧିକ। କେନ୍ଦ୍ରାପଡ଼ା ମଧ୍ୟ ତାପରେ ଯଦି ଦେଖିବେ 8 ନମ୍ବର ଜିଲ୍ଲା ଭାବେ 61 ରହିଛି। ତାପରେ ନୟାଗଡ଼ ଆପଣ ଯଦି ଦେଖିବେ, ନୟାଗଡ଼ରେ ମଧ୍ୟ 48 ପଜିଟିଭ ରହିଛି। ଏଇଭଳି ସଂଖ୍ୟା ବଢୁଛି। କିନ୍ତୁ ପଶ୍ଚିମ ଓଡ଼ିଶା ଯଦି କଥା ଦେଖିବେ, ପଶ୍ଚିମ ଓଡ଼ିଶା ବର୍ତ୍ତମାନ କରୋନା ସଂକ୍ରମିତ ଅଧିକ ସଂଖ୍ୟା ବଢୁଛି। ଯେଭଳି ଭାବରେ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ାରେ ଗୋଟିଏ ବାହାରିଲା, ତାପରେ ଆଜି ଢେଙ୍କାନାଳରେ ପୁଣି ମଧ୍ୟ 3ଟି ବାହାରିଛି, ଢେଙ୍କାନାଳରେ 7ଟି ପଜିଟିଭ ପହଞ୍ଚିଲା। ତା ସହିତ ଆପଣ ଦେଖିବେ ଯେ ଅନୁଗୁଳରେ ଗୋଟିଏ ପଜିଟିଭ ବାହାରିଛି, ଅନୁଗୁଳରେ ତା ସହିତ ଆପଣଙ୍କ ନୟାଗଡ଼ରେ 3ଟି ପଜିଟିଭ ଆସିଛି, କନ୍ଧମାଳରେ 7ଟି ପଜିଟିଭ ଆସିଛି, କେଉଁଝରରେ 8ଟି ପଜିଟିଭ ଆସିଛି। ଇଏ ବର୍ତ୍ତମାନ ଅପଡେଟ୍। ଏବଂ ଆଜି ଯୋଉ ଭୁବନେଶ୍ୱର ବାହାରିଲା, ଯଦି ଦେଖାଯାଏ ଗୋଟେ 4ଟି ପଜିଟିଭ ଆସିଲା ଏବଂ ଭୁବନେଶ୍ୱରରେ ପଜିଟିଭ, ଖୋର୍ଦ୍ଧାର ପଜିଟିଭ ସଂଖ୍ୟା 86 ପହଞ୍ଚିଲା। ଏବଂ ଏଇ ଯୋଉ 86 ଜଣ, ଏମାନେ ସବୁ କ୍ୱାରେଣ୍ଟାଇନ, ଏ ଯୋଉ ଆଜି ଯୋଉ 4ଟି ପଜିଟିଭ ବାହାରିଲା, ଏମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ନା ଅନ୍ୟ କୋଉଠି ଥିଲେ, ଏନେଇ ମଧ୍ୟ କୌଣସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇନି ତଥ୍ୟ। ଆଶା କରିବା ଖୁବ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗରୁ ଏନେଇ ମଧ୍ୟ
ସ୍ପଷ୍ଟ କରିପାରେ ଖୁବ୍ ଶୀଘ୍ର, ଏନେଇ ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ 79 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 71 ସଙ୍ଗରୋଧ କେନ୍ଦ୍ରର ଥିବାବେଳେ ପାଖାପାଖି 8 ଜଣ ଲୋକାଲ ବୋଲି କୁହାଯାଉଛି। ତେବେ ଏହାରି ଭିତରେ କଟକରେ ସର୍ବାଧିକ 16 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1517ରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସମୟରେ 861 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି ଏବଂ 649 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଏଯାବତ୍ 1,31,595 ନମୁନା ପରୀକ୍ଷା କରାଯାଇଛି।